ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା, ଆପଣଙ୍କୁ ମୋର ବିନ୍ଦାସ ମୋନାଲିସା ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଲିଆ କ୍ଷୀରି ପ୍ରସ୍ତୁତ କରିବା। ଦଲିଆ ଦେହ ପାଇଁ କେତେ ଯେ ଉପକାର, ସେଟା ତ ଆପଣମାନଙ୍କୁ ଜଣାଥିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଦଲିଆ କ୍ଷୀରି ରେସିପି। ଏହାର ଇନଗ୍ରିଡ଼ିଏଣ୍ଟ ସବୁକୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଆଡ଼୍ କରିନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଡିସ୍ ବସେଇ ନେଇଛି। ଡିଶ୍ଟି ଗରମ ହେଲା ପରେ ଡ୍ରାଏ ଫ୍ରୁଟ୍ସକୁ ଭାଜିବା ପାଇଁ ମୁଁ ସେଥିରେ 2 ଚାମଚ ଘିଅ ଆଡ଼୍ କରିନେଇଛି। ଘିଅ ଗରମ ହେଲା ପରେ ସେଥିରେ ମୁଁ କାଜୁ ଓ କିସମିସକୁ ଭାଜି ନେବି। ଏବେ ଆମର କାଜୁ କିସମିସ ଭାଜି ହୋଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଆଉ 2 ଚାମଚ ଘିଅ ଆଡ଼୍ କରିଛି। ସେଥିରେ ଗୋଟେ ବାଉଲ୍ ଦଲିଆ ପକାଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ରୋଷ୍ଟ କରିନେବା। ଏବେ ଆମର ଦଲିଆଟି ଭଲ ଭାବରେ ଭାଜି ହୋଇଯାଇଛି। ସେଥିରେ ଏବେ କ୍ଷୀର ଆଡ଼୍ କରିବା। କ୍ଷୀରର କ୍ୱାଣ୍ଟିଟି ମୁଁ ହାଫ୍ ଲିଟର ନେଇଛି ଏବଂ ସେଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି ଆଡ଼୍ କରିବା ଓ ଦଲିଆକୁ ଭଲ ଭାବରେ ସିଝିବା ପାଇଁ ଘୋଡ଼ାଇ ଦେବା। ଏବଂ ମଝିରେ ମଝିରେ ଆମେ କ୍ଷୀରିଟିକୁ ଚେକ୍ କରୁଥିବା, କାରଣ କ୍ଷୀରିଟି ଯେମିତି ଉତୁରି ନଯାଏ। ଏବେ ଆମର କ୍ଷୀରିଟି ଭଲ ଭାବରେ ଫୁଟି ଆସିଛି। ସେଥିରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଦଲିଆଟି ଭଲ ଭାବରେ ସିଝିଛି କି ନାହିଁ, ତାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, ଦଲିଆଟି ଆମର ଭଲ ଭାବରେ ସିଝି ଯାଇଛି। ସେଥିରେ ଏବେ ଆମେ ଚିନି ଆଡ଼୍ କରିବା। ଚିନିର କ୍ୱାଣ୍ଟିଟି ମୁଁ ଗୋଟେ ବାଉଲ୍ ନେଇଛି। ଏବେ ଆମର ଦଲିଆ କ୍ଷୀରିଟି ପାଖାପାଖି ପ୍ରସ୍ତୁତ ହୋଇଯାଇଛି। ସେଥିରେ ପୂର୍ବରୁ ଫ୍ରାଏ ହୋଇଥିବା କାଜୁ ଓ କିସମିସକୁ ପକାଇଦେବା ଏବଂ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେବା। ବର୍ତ୍ତମାନ ଆମର ହେଲ୍ଦି ଦଲିଆ କ୍ଷୀରିଟି ପ୍ରସ୍ତୁତ ହୋଇଯାଇଛି। କ୍ଷୀରିକୁ ଗୋଟେ ବାଉଲକୁ ସର୍ଭ କରିନେବା। ଏବଂ କ୍ଷୀରିକୁ କିଛି ଡ୍ରାଏ ଫ୍ରୁଟ୍ସରେ ଗାର୍ନିସିଂ କରିନେବା।
ଏଇ ଦଲିଆ କ୍ଷୀରିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।